Hello, hi everyone, welcome to my kitchen again. ଆଜି ମୁଁ ଭେଣ୍ଡିର ମସଲା କରିଛି, କିନ୍ତୁ ଭେଣ୍ଡି ମସଲା ଆମେ ବହୁତ ପ୍ରକାର କରିଥାଏ। ସୋରିଷ ମସଲା ଦେଇକି କରିଥାଏ, ଖାଲି ଫ୍ରାଏ ବି କରିଥାଏ, ଆଳୁ ଦେଇକି ବହୁତ ପ୍ରକାର ଭେଣ୍ଡିର ମସଲା କରିହେବ। ମୁଁ ଆଜି ସୋରିଷ ଦେଇକି କରିଛି। ଏଇଟା ଆମର ଓଡ଼ିଆମାନଙ୍କର ଗୋଟେ ଫେଭରେଟ୍ ଫୁଡ଼୍ ଭେଣ୍ଡି। ଗୋଟେ ସବଜି ହେଲେ ବି ଆମେ ଖାଇଦିଏ। ଏଥିପାଇଁ ଟିକେ ଭେଣ୍ଡି ମୁଁ ବାଛିକି ନେଇଛି, ପ୍ରାୟ 300 ଗ୍ରାମର ଭେଣ୍ଡି ନେଇଛି। ଭେଣ୍ଡି ଆମେ ଭାଙ୍ଗିକି ଯେତେବେଳେ ପରିବା କିଣୁଥାଏ, ଦେଖିକି ଆଣେ। ଯଦି ସେଇଟା ଭଲ ଭାବରେ ଭାଙ୍ଗି ହେଇଯାଏ, ଜାଣେ ଭେଣ୍ଡି ଠିକ୍ ଅଛି। ତାପରେ ମୁଁ ତାକୁ ଧୋଇକି କାଟିକି ରଖିଛି। ଏଇ ସାଇଜ୍ରେ ଆମେ କାଟିବା। ଦେଖନ୍ତୁ, ଏଇ ଭେଣ୍ଡି ସୋରିଷ ଦେଇକି ଭେଣ୍ଡି କଲେ ଆମେ ବଡ଼ ବଡ଼ ସାଇଜ୍ର କାଟିବା। ଆଉ ଗୋଟେ ଟିପ୍ସ ହେଲା, ଆପଣମାନଙ୍କର ଭେଣ୍ଡି ଦେଖିବେ ଭାଜିଲା ବେଳେ ଟିକେ ଲାଳୁଆ ହୁଏ, ସେଥିରେ ଆଇଦର ଆପଣ ଲେମ୍ବୁ ଚିପୁଡ଼ିକି ଭାଜିବେ, ନହେଲେ ଭେଣ୍ଡି ଏମିତି କାଟି ସାରିକି 5-7 ମିନିଟ୍ ଖଣ୍ଡେ ଫ୍ରିଜ୍ରେ ରଖିଦେବେ। ତାପରେ ଆପଣ ଭେଣ୍ଡିର ରେସିପି ପ୍ରିପେୟାର କରିବେ। ଏଥିପାଇଁ ମୁଁ ନେଇଛି 2 ଚାମଚ ସୋରିଷ, 1 ଚାମଚ ଧଳା ସୋରିଷ ଆଉ 2 ଚାମଚ ମୁଁ ନେଇଛି କଳା ସୋରିଷ। ଜିରା ନେଇଛି ହାଫ୍ ଟେବୁଲ୍ ସ୍ପୁନ୍। ଏଇଟା ସବୁ ମିଶାଇକି ଗୋଟେ ମସଲା ପ୍ରିପେୟାର କରିବା। କଡ଼ବା ଲାଗିବନି ବୋଲି ମୁଁ ସବୁବେଳେ ସୋରିଷ ମସଲାରେ ଟିକେ ଲୁଣ ଦିଏ, ଆପଣମାନେ ବି ଦେବେ। ଟିକେ ସଲ୍ଟ ମିଶାଇବେ, ଗୋଟେ କଞ୍ଚା ଲଙ୍କା ଆଉ 5-7 କୋଲା ରସୁଣ। ମୁଁ ଭେଣ୍ଡିର କ୍ୱାଣ୍ଟିଟି ଅନୁସାରେ ମସଲା ପ୍ରିପେୟାର କରୁଛି, ଆପଣ ଦେଖିକି ସେଇ ଅନୁସାରେ ନେବେ। ତାପରେ ମୁଁ 2ଟା ଟମାଟୋ କାଟିକି ନେଇଥିଲି, ତାର ଗୋଟେ ପ୍ୟୁରି କରିବା। ଆମେ ଟମାଟୋ ବି ସୋରିଷ ସାଙ୍ଗରେ ବହୁତ ସମୟରେ ବାଟିକି ମିଶାଇକି ଦେଇଥାଏ, କିନ୍ତୁ ମୁଁ ଆଜି ଅଲଗା କରୁଛି। 2ଟା ପିଆଜ ନେଇଛି, ଯାହାକୁ ଛୋଟ ଛୋଟ ଖଣ୍ଡ କାଟିକି ରଖିଛି। ଏବେ ଭେଣ୍ଡିକୁ ମୁଁ ଧୋଇକି, ପୋଛି, କାଟି ଫ୍ରିଜ୍ରେ ରଖିକି ବାହାର କଲି, କାହିଁକିନା ଟିକେ ଲାଳୁଆ ହେବନି ବୋଲି। 2 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ତେଲ, ସେଇଥିରେ ମୁଁ ଭେଣ୍ଡିକୁ ଭାଜିଦେବି। ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଲୋ କରିବାନି, ପାଣି ବାହାରିବ। ଆଉ ଭେଣ୍ଡିରେ କେତେବେଳେ ଲୁଣ ଦେଇକି ଭାଜିବେନି, ନିଶ୍ଚୟ ପାଣି ବାହାରେ ସେଇଥିରୁ। ତେଣୁ ଲାଷ୍ଟ ମୋମେଣ୍ଟରେ ଭେଣ୍ଡିରେ ଆମେ ଲୁଣ ଆଡ଼୍ କରିବା। ଭେଣ୍ଡିକୁ ପ୍ରାୟ 5-7 ମିନିଟ୍ ଆମେ ଭାଜିଦେବା। ତାର କଲର୍ ଇଣ୍ଟାକ୍ଟ ରହିବ ବୋଲି ଟିକେ ଲେମ୍ବୁର ରସ, ଗୋଟେ ଲେମ୍ବୁର 1/4 ମୁଁ ରସ ଦେଇଥିଲି, ଏଇଟା ସ୍କିପ୍ କରିଗଲା, ମୁଁ ଦେଖେଇ ପାରିନି। ଏବେ ଭେଣ୍ଡି ମୁଁ ସେପଟ ଚୁଲାରେ ଭାଜୁଛି। ଏବେ ଏଥିରେ ମୁଁ 3 ଟେବୁଲ୍ ସ୍ପୁନ୍ ନେଇଛି ଅଏଲ୍, ସେଥିରେ ଗୋଟେ ମୁଁ ନେଇଛି ଶୁଖା ଲଙ୍କା, ଟିକେ ଫୁଟଣ, ଟିକେ ଜିରା। ଏସବୁ ଫୁଟିଗଲା ପରେ ଆମେ ଆଡ଼୍ କରିବା କାଟି ରଖିଥିବା 2ଟି ଛୋଟ ଛୋଟ ଖଣ୍ଡ କରି କାଟିବେ ପିଆଜ, କାରଣ ଆମେ ପିଆଜ ବାଟିକି ଦେଉନି, ଛୋଟ ଖଣ୍ଡ କାଟିଲେ ଭଲ ଭାବରେ ଫ୍ରାଏ ହେଇଯିବ। ଏଟାକୁ ଭଲ ଭାବରେ ଫ୍ରାଏ କରିବାକୁ ଆମକୁ 5 ମିନିଟ୍ ଖଣ୍ଡ ଲାଗିବ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ଆମେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିବା। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଦେଖନ୍ତୁ, ମୋର ତେଲ ବି ବାହାରିଲାଣି, ପିଆଜ ସିଝି ଆସିଲାଣି। ଏବେ ମୁଁ ଆଡ଼୍ କରିବି ହାଫ୍ ଟେବୁଲ୍ ସ୍ପୁନ୍ କାଶ୍ମୀରୀ ମିର୍ଚ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, କଲର୍ ଆସିବ ବୋଲି। ତାପରେ ମୁଁ ଟିକେ ଦେଇଛି ଧନିଆ ପାଉଡ଼ର, ବହୁତ କମ୍ ଦେଇଛି। ତାପରେ ଯେଉଁ ବାଟିକି ରଖିଥିଲି ମୁଁ 2ଟା ଟମାଟୋ, ସେଇଟାକୁ ଆଡ଼୍ କରିବା। ଟମାଟୋରୁ ପୁରା ତେଲ ବାହାରିବା ପର୍ଯ୍ୟନ୍ତ ଆମକୁ କଷିବାକୁ ପଡ଼ିବ, କାହିଁକିନା ଆମେ ସୋରିଷ ମସଲାକୁ କଷିବାନି। ଟମାଟୋ ଆଡ଼୍ କରୁ କରୁ ଆମେ ସବୁବେଳେ ଲୁଣ ଆଡ଼୍ କରେ, କାହିଁକିନା ଟମାଟୋ ସିଝିବା ପାଇଁ ସହଜ ହେବ ଆଉ ସେଥିରୁ ତେଲ ବି ଜଲ୍ଦି ବାହାରେ। ତେଣୁ ଆମେ ୟାକୁ ପୁରା 5-7 ମିନିଟ୍ କଷିବା। ଦେଖନ୍ତୁ, ମୋର ତେଲ ଟିକେ ଟିକେ ରିଲିଜ୍ ହେଲାଣି, ତଥାପି ଆହୁରି କିଛି ସମୟ ଆମକୁ ଭାଜିବାକୁ ପଡ଼ିବ। ଟିକେ ଟିକେ ପାଣି ଦେଇକି କରୁଥିବା, ଯଦି ତଳେ ଲାଗିବା ଭଳିଆ ଲାଗିବ ଆପଣଙ୍କୁ, କାହିଁକିନା ଆମେ ବହୁତ କିଛି ତେଲ ଦେଉନେ, ତେଣୁ କମ୍ ତେଲ ହେଲେ ଆମକୁ ପାଣି ଟିକେ ଟିକେ ଦେବାକୁ ପଡ଼େ। ଏବେ ଦେଖନ୍ତୁ, ମୋର ତେଲ ପୁରା ରିଲିଜ୍ ହେଇଗଲାଣି, ଟମାଟୋ ପୁରା ସିଝିକି ଫ୍ଲେଭର୍ ଆସିଲାଣି। ଏବେ ମୁଁ ବାଟିକି ଯେଉଁ ରଖିଥିଲି ସୋରିଷ ମସଲା, ସେଇଟାକୁ ଆଡ଼୍ କରିବା। କିନ୍ତୁ ମୁଁ ଏଥିରେ ଟିକେ ପାଣି ମିଶାଇ ଦେଇକି ଉପରୁ ଉପରୁ ଦେଇଛି। ତଳ ସୋରିଷ ଚୋପା ଯେଉଁଟା, ସେଇଟା ଆମେ ଦେବାନି, କାହିଁକିନା ମୁଁ କଳା ସୋରିଷ ବି ଏଥିରେ ଆଡ଼୍ କରିଥିଲି। ଏବେ ଏଇଟାକୁ ଭଲ ଭାବରେ ଫୁଟିବା ପାଇଁ ଆମେ ଟିକେ ନାକୁ ଫୁଟିବା ପାଇଁ ଆମେ ଗରମ ପାଣି ଆଡ଼୍ କରିବା, କାହିଁକିନା ଥଣ୍ଡା ପାଣି ଦେଲେ ସୋରିଷ ଟିକେ କଡ଼ବା ଲାଗେ। ଆପଣ ସବୁବେଳେ ସୋରିଷ ତରକାରୀ କଲେ ଗରମ ପାଣି ଦେବେ। ତାପରେ ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା ଆପଣ ଯଦି ମିଶାଇବାକୁ ଚାହୁଁଥିବେ ମିଶାଇବେ। ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଏଇ ମୋମେଣ୍ଟରେ ଆଡ଼୍ କରିବା। ସୋରିଷ ମସଲା ସାଙ୍ଗରେ ସେଇଟା ଫୁଟିବ, ତାକି ତା ଫ୍ଲେଭରଟା ଭିତରକୁ ଯିବ। ଲାଷ୍ଟ ମୋମେଣ୍ଟରେ ମୁଁ ଆମଚୁର ପାଉଡ଼ର ଦେଇଛି 1 ଟେବୁଲ୍ ସ୍ପୁନ୍, ନହେଲେ ଆପଣମାନେ ଆମ୍ବୁଲ ବି ଦେଇପାରିବେ। ଆମର ଓଡ଼ିଆ ଘରେ ଆମ୍ବୁଲ, ତେନ୍ତୁଳି ଏସବୁ ବହୁତ ୟୁଜ୍ କରାଯାଏ ଭେଣ୍ଡି ତରକାରୀରେ, କିନ୍ତୁ ମୋତେ ଭଲ ଲାଗେ ଆମଚୁର ପାଉଡ଼ରର ଫ୍ଲେଭର, ମୁଁ ଆମଚୁର ପାଉଡ଼ର ଦେଇଛି। ବହୁତ ବଢ଼ିଆ ଫ୍ଲେଭର ଆସେ ଭେଣ୍ଡି ତରକାରୀର। ଆପଣମାନେ ଏମିତି ନିଶ୍ଚୟ କରିବେ। ବହୁତ ପ୍ରକାର ତ କରୁଥିବେ, ମସଲା ଦେଇକି ଫ୍ରାଏ କରୁଥିବେ। ଭେଣ୍ଡି ଗୋଟେ ସମସ୍ତଙ୍କୁ ଭଲ ଲାଗିଲା ଭଳିଆ ପରିବା, ତେଣୁ ଏମିତି ଥରେ ନିଶ୍ଚୟ ତରକାରୀ ପ୍ରିପେୟାର କରିବେ। ଯଦି ଭଲ ଲାଗିବ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Stay tuned for another video. Thank you, bye bye.